ଉଡ଼, ଓଡ଼, ଓଡ଼ିଶୁ ଶବ୍ଦରୁ ଓଡ଼ିଶା ଶବ୍ଦର ନିଷ୍ପନ୍ନ। ଏ ଓଡ଼ିଶା ଉତ୍କଳର ମହନ୍ୟତା ପ୍ରତିପାଦନ କରିବାକୁ ଯାଇ କପିଳ ସଂହିତାରେ କୁହାଯାଇଛି, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏ ସଂସାରରେ, ଏ ମର୍ତ୍ତ୍ୟ ଭୂମିରେ ଉତ୍କଳ ଭଳି ଗୋଟିଏ ପ୍ରଦେଶ ନାହିଁ। ଏ ଉତ୍କଳ ଦେଖନ୍ତୁ କେମିତି ଭଗବାନଙ୍କର ଆଜି ଦିବ୍ୟ ରଥ ମାଡ଼ି ମାଡ଼ି ଆସୁଛନ୍ତି ଘର ଘର ନାଦରେ। ଏ ହେଉଛନ୍ତି କେଉଁ ରଥ ନା ଏ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରଥ। ଏ ରଥକୁ ଦେଖନ୍ତୁ, ଏ ହେଉଛନ୍ତି ମା ଦେବୀ ସୁଭଦ୍ରିକାଙ୍କ ରଥ। ଏ ସୁନ୍ଦର ରଥ ହୋଇଛି। ରଥ ଦେବୀ ସୁଭଦ୍ରିକା ରଥର ଆଗରେ ଅଗ୍ରଭାଗରେ ଯେଉଁ ରଥ ଅଶ୍ୱମାନ ଜୋତା ହେଉଛନ୍ତି, ସେ ଅଶ୍ୱମାନ ହେଉଛନ୍ତି ସହଜରେ ଚଳଚଞ୍ଚଳା। ସେ କିଏ ନା ଜିତା, ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ଆଜି ମହାନ ବେଗ ଗାମିନୀ ସେମାନେ ଅଟନ୍ତି। ମହାବେଗରେ ସେମାନେ ଆଜି ଆଗେଇ ଆସୁଛନ୍ତି ଘର ଘର ନାଦ କରି ତାଙ୍କର ଯେଉଁ ଜ୍ୟେଷ୍ଠ ମହାପ୍ରଭୁଙ୍କର ଯେଉଁ ଭଗ୍ନୀ ଦେବୀ ସୁଭଦ୍ରିକାଙ୍କୁ ଟାଣି ଆଣୁଛନ୍ତି। ଆଗରେ ଅଛନ୍ତି ଭଗବାନ ବଳଭଦ୍ର, ତାଙ୍କର ମଧ୍ୟ ଯେଉଁ ରଥରେ ଜୋତା ହେଉଛନ୍ତି ଯେଉଁ ଅଶ୍ୱମାନେ, ସେ ଅଶ୍ୱମାନେ ମଧ୍ୟ ଚଳଚଞ୍ଚଳ। ସେ ହେଉଛନ୍ତି ସତେ ଅବା ଏଭଳି ଭାବରେ ବେଗଗାମୀ, ଏଭଳି ପବନ ବେଗରେ ଆସିବେ ତାହାର ପଟାନ୍ତ ନାହିଁ। ସେ କିଏ ନା ତୀବ୍ର ଘୋର ଦୀର୍ଘଶ୍ରମ ସ୍ୱର୍ଣ୍ଣନାଭ ଚାରି ଗୋଟି ଅଶ୍ୱ ଜୋତା ହେଉଛନ୍ତି। ସେମାନେ ବଡ଼ ସୁନ୍ଦର ଭାବରେ ଆସୁଛନ୍ତି। ତା ପଛରେ ଆସିବେ ମହାପ୍ରଭୁ, ଝୁଲି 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 ଆସିବେ, ଧୀରେ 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 ସହକାରେ ଆସିବେ। ସେ ସହଜରେ ଭକ୍ତମାନଙ୍କୁ ଛାଡ଼ି ଆସିବେ ନାହିଁ। କାହିଁକି ଆସିବେ ନାହିଁ? ଯେ ଭକ୍ତ ବତ୍ସଳ ଭଗବାନ ସେ କହନ୍ତି, ମୁଁ ଯଦି ଶୀଘ୍ର ପଳି ମୂର୍ତ୍ତି ଦେଖି ଦେଖି ଯିବି, ଦେଖି ଦେଖି ଯିବି। ମହାପ୍ରଭୁ ସଦାସର୍ବଦା ଭକ୍ତମାନଙ୍କୁ ଦେଖି ଦିବ୍ୟ ଦୃଷ୍ଟି ଚାହିଁକି ଆସିଥାନ୍ତି। ସେ କହନ୍ତି, ହେ ଭକ୍ତମାନେ, ମୁଁ ତୁମକୁ ଛାଡ଼ି ଯିବି ନାହିଁ, ସହଜେ ଛାଡ଼ି ଯିବି ନାହିଁ। ତୁମେମାନେ ଯେଉଁ କହୁଥିଲ ଯେ ହେ ମହାପ୍ରଭୁ ଆମକୁ ଛାଡ଼ି ଚାଲି ଯାଉଛନ୍ତି ବୋଲି, ନା ନା ନା, ମୁଁ ଯେଉଁ ସ୍ଥାନରେ ରହିଛି ସେଇ ସ୍ଥାନରେ ରହିବି, ମାତ୍ରକ ମୁଁ ଯାଉଛି ମୋର ଜନ୍ମ ମାଟି ଜନ୍ମବେଦୀ ଦର୍ଶନ କରିବା ପାଇଁ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ଭଗବାନ, ଆପଣ ପରା କହୁଥିଲେ ଏ ସ୍ଥାନ ପରିତ୍ୟାଗ ଯିବେ ନାହିଁ। ଦେଖନ୍ତୁ ମହାପ୍ରଭୁଙ୍କର କି ସୁନ୍ଦର ଦିବ୍ୟ ରଥ। ଆହା, ଏ ରଥ ମନୋହରା ମନଲୋଭା ରଥ। ଏଭଳି ସ୍ୱର୍ଗରେ ଆଜି ଦେବତାମାନେ ଚାହିଁଛନ୍ତି, ସ୍ୱର୍ଗରେ ଦେବତାମାନେ ନିର୍ନିମେଷ ଚାହିଁ ରହିଛନ୍ତି। ଝେଲି ଝରଝରିକା ମୃଦଙ୍ଗ ପାଟଭୋ ଭେରିଶ୍ଚ ଶଙ୍ଖ ଧ୍ୱନି ବୀଣା ଡମ୍ବରୁ କୋଳାହଳ ମହୁରୀ ଘଣ୍ଟାରବ ଘରଘରି ତୁମ୍ବରାକୃତ ମଣ୍ଡଳୀ କରତାଳି କାହାଳି ତାଳ ଧ୍ୱଜ ଏତେ ବାଦ୍ୟଗଣା ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳମ। ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ଯେଉଁ ଦିବ୍ୟ ବାଦ୍ୟ ବାଜି ଉଠୁଛନ୍ତି, ଘଣ୍ଟ ଘଣ୍ଟା ମୃଦଙ୍ଗ ପଟ କାଳି ହରିବୋଲ କରତାଳି ହୁଳହୁଳିରେ ଉଛୁଳି ପଡ଼ୁଛି ଆଜି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର, ଉଛୁଳି ପଡ଼ୁଛି ଆଜି ବଡ଼ଦାଣ୍ଡ, ଆଜି ଶ୍ରଦ୍ଧାବାଲି। ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ଅଲିଅଳି ଭଉଣୀ ଭଗ୍ନୀ ଦେବୀ ସୁଭଦ୍ରିକା ମହାମାୟା ଯୋଗମାୟା ଏକନାଂଶା ବୋଲେ ଯାହାକୁ କହନ୍ତି, ସେ ଆସି ପାଇଗଲେଣି, ଅନେକ ବାଟରେ ପାଇସାରି ପାଇଗଲେଣି। ଜଗନ୍ନାଥ ମହାପ୍ରଭୁ ପଛ ଥାଇ କହୁଛନ୍ତି, ହଁ ହଁ, ଚାଲ ଚାଲ ଭଉଣୀ, ମୁଁ ଯାଉଛି ପଛରେ, ମୋର ଭାଇ ଗଲେଣି, ଆଗରେ ଗଲେଣି, ତୁମେ ମୋତେ ଅପେକ୍ଷା କର ନାହିଁ, ତୁମେ ମାଡ଼ି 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 ଚାଲ। ଆଜି ଭକ୍ତମାନେ ଦେଖୁଛନ୍ତି ଘର ଘର ନାଦ ଗଡ଼ି ଗଡ଼ି ଚାଲୁଛି। କେତେବେଳେ ଅପେକ୍ଷା କଲେଣି, ସକାଳ ପହରୁ ଅପେକ୍ଷା କଲେଣି, କେତେବେଳେ ଘର ଘର ନାଦ ଗଡ଼ି ଗଡ଼ି ଚାଲି ମହାପ୍ରଭୁଙ୍କ ରଥ। ସେ ଚାହୁଁଛନ୍ତି ମୁଁ ଯିବି ଯିବି ନିଶ୍ଚୟ ଯିବି। ଟିକେ ଭକ୍ତମାନେ ଚାହୁଁଛନ୍ତି, କାହିଁକି ତା କୃପା କଟାକ୍ଷ ଭାବ ଚାହୁଁଛନ୍ତି। ସେ ଯେଉଁ କଟାକ୍ଷପାତ କରୁଛନ୍ତି ତାହା କୃପା, ତାହା କୃପାବଲୋକନ କଥା। ସେ ଯେଉଁ କୃପାବଲୋକନ ଅର୍ଥାତ ଦୟା ସହକାର ଚାହୁଁଛନ୍ତି। କାହିଁକି ନା ମୋର ଭକ୍ତମାନେ ମୋତେ ଛାଡ଼ି ଯିବେ ନାହିଁ କି ମୁଁ ତାଙ୍କୁ ଛାଡ଼ି ଯିବି ନାହିଁ, ଏଇ ଭାବ ରଖି ଆଜି ମହାପ୍ରଭୁ ଯାଉଛନ୍ତି। ଏଣେ ଘଟଣାଟା ହେଉଛି କ'ଣ ନା ମହାପ୍ରଭୁଙ୍କର ଯେଉଁ ଆଜି ଦିବ୍ୟଲୀଳା ଯେଉଁ ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ସେ ଘୋଷଯାତ୍ରା ଆଜିର ନୁହେଁ, ଏ ଘୋଷଯାତ୍ରା ବହୁ ପୂର୍ବରୁ ଅଛି। ଯଦି ଆମେ ରଥଯାତ୍ରାକୁ ମନେ ପକାଇବା, ଏଇ ପ୍ରତ୍ୟେକଟି ବିଦଗ୍ଧ ମାନସପଟରେ, ପ୍ରତିଟି ଭକ୍ତର ମାନସପଟରେ ବାରମ୍ବାର ଅର୍ଥାତ୍ ମୁହୁର୍ମୁହୁ ଉଙ୍କି ମାରେ ଗୋଟିଏ କଥା ଯେ ଏ ରଥଯାତ୍ରା କେବେଠୁ ଆରମ୍ଭ ହୁଏ, କେବେଠୁ ଏ ଏକ କଳିଯୁଗ ନା ସତ୍ୟଯୁଗ ନା ତ୍ରେତା।